ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ସକାଳେ ଉପମା ହେଇଯାଇଛି, ପିତା ଶାଗ ଭଜା ହେଇଯାଇଛି। ହଜବେଣ୍ଡ ପଖାଳ ଖାଇବେ ବୋଲି ପିତା ଶାଗ ଭାଜିଲି ଆଉ ଉପମା କଲି। ଉପମା ପିଲାମାନେ ଖାଇବେ ଆଉ ହଜବେଣ୍ଡ ପଖାଳ ଖାଇବେ। ସେମାନଙ୍କୁ ମୁଁ ଉପମା ଦେଇଦେବି, ସେ ଖାଇନେବେ। ତାପରେ ହଜବେଣ୍ଡ ପଖାଳ ଖାଇନେବେ। ଆମେ ଯେହେତୁ ଏଇଟା ହେଉଛି ମଙ୍ଗଳବାରର କ୍ଲିପ୍, ସେଥିପାଇଁ ଆମେ ଖାଇବୁନୁ କେହି ପିଆଜ ରସୁଣ, ସେଥିପାଇଁ ବିନା ପିଆଜ ରସୁଣରେ ସବୁ କରିଛି। ଆଉ ଏଇଟା ହେଉଛି ଖରାବେଳର କ୍ଲିପ୍। ଭାତ, ଅରୁଆ ଭାତ କରିଥିଲି। ଅରୁଆ ଭାତ, ଡାଲି, ଡାଲି ନାହିଁ, ଡାଲମା କରିଥିଲି। ଡାଲମା ଛୁଙ୍କ କରିବି ବୋଲିକି ଏଇଟା ହିଁ ବସେଇଛି। ଛୁଙ୍କ ହେଇଯିବ ଡାଲମା। ଖାଲି ପ୍ଲେନ୍ରେ ପଞ୍ଚ ଫୁଟଣ ଦେଇକି ଛୁଙ୍କ କରିଦେବି। ଘିଅ ପକେଇକି ଛୁଙ୍କ କଲେ ଭଲ ଲାଗେ, ହେଲେ ମୁଁ ଖାଏନି ଘିଅ ଯେହେତୁ, ସେଥିପାଇଁ ମୁଁ ଘିଅ ପକେଇନି। ମୋର ଛୁଙ୍କ ହେଇଗଲା। ଆଉ ଗୋଟେ ଆଇଟମ୍ କରିବି ବୋଲି, କ'ଣ କରିବି ବୋଲି, କ'ଣ କରିବି ବୋଲି ଭାବି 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 ଲାଷ୍ଟକୁ ସାରୁ ଆଳୁ ସବୁ ସିଝେଇ ଦେଲି। ସିଝେଇ ଦେଇକି କର୍ଣ୍ଣଫ୍ଲୋର୍ ଦେଇ ଦେଇକି ତାକୁ ଭାଜିଦେଲି। ଆପଣମାନଙ୍କୁ ଦେଖେଇବି କର୍ଣ୍ଣଫ୍ଲୋର୍ ଦେଇକି କେମିତି ଭାଜେ। ଯେମିତି ବେସନ ଦେଇକି ଭାଜନ୍ତି, ସେମିତି ଦେଇକି ଭାଜିଦେଲି। ଆଳୁ ଆଉ ସାରୁକୁ ସିଝେଇ ଦେଲି, ତାକୁ ଚେକ୍ ଚେକ୍ କରିକି କାଟିଦେଲି। ଏଠି ଦେଖନ୍ତୁ, ସିଝିଗଲା ପୁରା। କେମିତି କାଟିଯିବି ଦେଖନ୍ତୁ। ଆଉ କର୍ଣ୍ଣଫ୍ଲୋର୍ରେ 2-3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ଆଉ ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ସବୁ ମିଶେଇକି ତାକୁ ପାଉଡ଼ର କରିକି ରଖିଛି। ଯେତେବେଳେ ଭାଜିବି, ପାଣି ଦେଇକି ଭାଜିବି। ଦେଖନ୍ତୁ, ଗୋଲ ଗୋଲ ପୁରା ଗୋଲ ଗୋଲ କାଟି ଦେଇଛି। ତାକୁ କାଟି ଦେଇକି ତେଲରେ ହିଁ ଛାଣିଲେ ବି ହେବ, ସେମିତି ହାଲକା ତେଲ ଦେଇକି ଭାଜିଲେ ବି ହେବ। ମୁଁ ଯେହେତୁ ତେଲ ମସଲା କମ୍ ଖାଇବାକୁ ଚେଷ୍ଟା କରେ, ତେଣୁ ଅଳ୍ପ ଟିକେ ଟିକେ ତେଲ ଦେଇକି ଭାଜିବି। ଏଠି ଦେଖନ୍ତୁ, ବାଇଗଣ ବି ସେମିତି ଭାଜିବି। ବାଇଗଣଟାକୁ ଯେହେତୁ ଲୁଣ ହଳଦୀ ଗୋଳେଇକି ଥୋଇଥିଲି, ସେ ପାଣି ବାହାରିଲା, ସେଥିପାଇଁ ମୁଁ ଶୁଖିଲା ପକେଇଦେଲି ତା ଉପରେ କର୍ଣ୍ଣଫ୍ଲୋର୍ 2 ଚାମଚ ଖଣ୍ଡେ ଛୋଟ ଚାମଚରେ। ସିଏ ତା ହେଇଗଲା, ତାକୁ ମୁଁ ତେଲରେ ଭାଜି ଦେଉଛି। ଯେଉଁଗୁଡ଼ା ସବୁ। ଆଉ କଖାରୁ ବି ଟିକେ ନାକରୁ ପୁରା ପତଳା ପତଳା କରିକି କଖାରୁ ଭାଜି ଦେଇଥିଲି ସେମିତି କର୍ଣ୍ଣଫ୍ଲୋର୍ ଦେଇକି। ବହୁତ ଭଲ ବି ଲାଗୁଥିଲା। କଖାରୁ ଭଜା ଯାଏ ବୋଲି ମୁଁ ଜାଣିନଥିଲି ଏମିତି। ଆଉ ମନକୁ ଗୋଟେ କ'ଣ ଆସିଲା, ଭାଜିଦେଲି ଆଉ ବହୁତ ଭଲ ଟେଷ୍ଟ ବି ଲାଗୁଥିଲା। ଗୋଲ୍ଡେନ୍ ପୁରା ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କରିଦେଲି, କରିଦେଇକି ଏପଟକୁ ଥୋଇଦେଲି। ଆଉ ଯେଉଁ ସାରୁ ଆଳୁ କାଟିଦେଲି ସିଝେଇକି, ଦେଖନ୍ତୁ, ମୁଁ ସେଇ ପାଣି ଦେଇକି ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି, ତାକୁ ପାଣି ଦେଇକି ଘୋଳ କରିଦେଲି। ଯେମିତି ଯେଉଁ ଇଏ କରାଯାଏ, କ'ଣ ଆଳୁଚପ ସେମିତି କରାଯାଏ, ସେମିତି ହିଁ ବ୍ୟାଟରଟା କରିଦେଲି। ବ୍ୟାଟର କରିକି ତା ଦେହରେ ବୁଡ଼େଇ ବୁଡ଼େଇକି ପିଠଉ ଯେମିତି କରାଯାଏ ବାସ୍ ସେମିତି ହିଁ କରିଦେଲି। ଆଉ ବିଶ୍ୱାସ କରନ୍ତୁ, ଭଲ ବି ଲାଗୁଥିଲା। ଆଉ ଖାଇସାରିଲା ପରେ ମାନେ ଏମିତି ଟାୟାର୍ଡ଼ ଲାଗୁଥିଲା, ଆପଣମାନଙ୍କୁ ବିଷୟ ମାନେ କହି ବି ପାରିବିନି, ଏମିତି ଟାୟାର୍ଡ଼। ମୁଁ ଆଉ ବନେଇ ସାରିଲା ପରେ ଯେତେବେଳେ ମୁଁ ତିଆରି କରିକି ଥୋଇଦେଲି ସବୁ, ଆଉ ଭିଡ଼ିଓ କରିବା ପାଇଁ ବି ମୋର ସାହସ ହେଲାନି। ପୁରା ଡାଇରେକ୍ଟ ନେକ୍ସଟ ଡେ ମୁଁ ଆପଣମାନଙ୍କୁ ଦେଖେଇବି, ତେଣୁ ମୋତେ ମାଫ କରିବେ। ମୁଁ ଆଉ କିଛି ବି କରିପାରିଲିନି। ମଙ୍ଗଳବାର ନା, ବହୁତ ଟାୟାର୍ଡ଼ ଲାଗୁଥିଲା, ତେଣୁ ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଖାଲି ଏଇଟା ଦେଖେଇ ସାରିକି ଆପଣମାନଙ୍କୁ ନେକ୍ସଟ ଡେର ଭିଡ଼ିଓ ଦେଖି।
ଏଇଟା ହେଉଛି ନେକ୍ସଟ ଡେର ସକାଳ ଟାଇମ୍ଟା। ଏଇଟା ହେଉଛି ଅଣ୍ଡା ଭୁଜିଆ କରୁଛି, ମାନେ ବୁଧବାରର କ୍ଲିପ୍ ଇଏ। ଅଣ୍ଡା ଭୁଜିଆ କରୁଛି, ହଜବେଣ୍ଡ ଖାଇକି ଯିବେ ଡ୍ୟୁଟି। ପଖାଳ, ସିଏ ତ ସବୁବେଳେ ପଖାଳ ହିଁ ଖାଆନ୍ତି, ତେଣୁ ଅଣ୍ଡା ଭୁଜିଆ କରିଦେଲେ ସେ ପଖାଳ ଖାଇଦେବେ, ମୁଁ ବି ପଖାଳ ଖାଇନେବି। ତାପରେ ଯେହେତୁ ମଙ୍ଗଳବାରର ଓଷାର ଉପାସ ନା, କୁହନ୍ତୁନି ଆଉ, ଏତେ ଉପାସରେ ମାନେ ଏତେ ହାଲିଆ ଲାଗୁଥିଲା। କ'ଣ ପାଇଁ ମୋତେ ଏବେ ବହୁତ ହାଲିଆ ଲାଗୁଛି ଆଉ ବହୁତ ଟାୟାର୍ଡ଼ ଫିଲ୍ ହେଉଛି, କ'ଣ ପାଇଁ ମୁଁ ବି ନିଜେ ବି ବୁଝିପାରୁନି। ଆଉ ୟାର ସଲ୍ୟୁସନ୍ କ'ଣ ବି ମୋତେ ଟିକେ ଯିଏ ଯିଏ ଜାଣିଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ କ'ଣ ପାଇଁ ଏମିତି ଲାଗୁଛି। ବହୁତ କମଜୋରି ଲାଗୁଛି, ଏତେ କମଜୋରି ଯେ ଗୋଟେ ବି କିଛି ବି କରିବାକୁ ଇଚ୍ଛା ହେଉନି। ଭଣଜା ଆସିଛନ୍ତି, ଭଣଜା ମାମୁଁ ଭଣଜା ଖାଉଛନ୍ତି ପଖାଳ। ତ ତାପରେ ମୋ ଭଣଜା କହିଲେ, ସେ ମାଛ ଖାଆନ୍ତିନି, ତ କହିଲେ ମୋ ପାଇଁ ଅଣ୍ଡା ତରକାରୀ କରିଦିଅ, ମୁଁ ଅଣ୍ଡା ଖାଇବି। ତେଣୁ ମୁଁ ଅଣ୍ଡା ତରକାରୀ ହିଁ ତା ପାଇଁକି କରିବି। ଅଣ୍ଡା ତରକାରୀ ବି କେମିତି ହୁଏ ତା ବି ଦେଖେଇଦେବି ଆପଣମାନଙ୍କୁ। ମୁଁ ନୂଆ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ଏଇ ମସଲା ହେଇଛି ପିଆଜ ଦୁଇଟା, ରସୁଣ, ଆଉ ମୁଁ ଅଣ୍ଡା ସିଝେଇକି ଚୋପା ଛଡ଼େଇକି ଥୋଇଦେଲି। ମୋ ଝିଆରୀ କହିଲେ, ଖୁଡ଼ି ତୁମେ ସବୁ କଲଣି, ଉଠ, ତୁମକୁ ହାଲିଆ ଲାଗୁଛି, ମୁଁ ତରକାରୀ କରିଦେବି, ଆଉ ତୁମେ ପ୍ରୋସେସ୍ ଦେଖାଅ। ଆଉ ମୁଁ କହିଲି ହଉ ଠିକ୍ ଅଛି। ତାଙ୍କୁ ପ୍ରୋସେସ୍ ଦେଖେଇବି ବୋଲି ସେ ତାଙ୍କର ଅଣ୍ଡା ଭାଜୁଛନ୍ତି। ଦେଖନ୍ତୁ, ଖଣ୍ଡେ ଇଞ୍ଚେ ଖଣ୍ଡ ହେବ ଅଦା, ଆଉ ଗୋଟେ ରସୁଣ, ଗୋଟେ ପିଆଜ ଆଉ ବାଟିଦେଲି। ଦେଖନ୍ତୁ, ତାପରେ କଡ଼େଇରେ ସେ ସବୁ ଜିନିଷ ଆଳୁ ଆଉ ଅଣ୍ଡାକୁ ଭାଜିଦେଲେ। କଡ଼େଇରେ ତେଲ ପକାଇଦେଲେ, ତାପରେ ଟିକେ ଡାଲଚିନି ଆଉ ଲବଙ୍ଗ, ଗୁଜୁରାତି ଏମିତି ଖଡ଼ା ମସଲା ଦେଇଦେଲେ। ଆଉ ତାପରେ କ'ଣ ଦେଇଥିଲେ, ତେଜପତ୍ର ବି ଦେଇଥିଲେ। ମୋତେ ସବୁ କହି କହିକା ଦେଉଥାନ୍ତି, ଏମିତି ଏମିତି ଦେଲି। ସେ ତାଙ୍କ ପ୍ରୋସେସ୍ରେ କଲେ। ପିଆଜ ବଟା ହେଇନଥିଲା, ଖାଲି ଅଦା ରସୁଣ ବଟା ହେଇଥିଲା। ଆଉ ପିଆଜ ଭାଜିଦେଲେ। ପିଆଜ ଭାଜି ଦେଇକି ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଯିବା ପରେ ମସଲା ପକାଇଦେଲେ। ମସଲାରେ ଯେଉଁ ରସୁଣ ଅଦା ବଟା ହେଇଥିଲା ତାକୁ ପକାଇଦେଲେ। ତାପରେ ଗୁଣ୍ଡ ମସଲା ଦେଇଦେଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେଲେ। ପକାଇ ସାରିକି ତାକୁ 5 ମିନିଟ୍ ଖଣ୍ଡେ କଷିଲେ। ସିଏ ନା ପାଣି ଦେଇ ଦେଇ କଷନ୍ତି, ପୋଡ଼ିଯିବ ବୋଲି ତରକାରୀ, ସେ ପାଣି ଦେଇ ଦେଇ କଷନ୍ତି। ବହୁତ ସମୟ ପେସେନ୍ସ ଧରିକି ସେ ମାନେ କଷିବାର ଅଛି। ବହୁତ ସମୟ କଷିଲେ, ତାପରେ ଲୁଣ ପକାଇଦେଲେ। ଲୁଣ ପକାଇ ସାରିକି, ବିଶ୍ୱାସ କରନ୍ତୁ, ଟମାଟୋ କିଲୋ ଏତେ ରେଟ୍, ମୁଁ ଟମାଟୋ ପକାଇବାକୁ ବି ମୋତେ ଭୟ ଲାଗିଲାଣି। ତାପରେ ଚିକେନ୍ ମସଲା ଟିକେ ପକାଇଦେଲେ। ଟମାଟୋ ବି ମୁଁ ଜମା ଆମ ଘରେ ନଥିଲା ଯେହେତୁ ମୁଁ ଟମାଟୋ ପକାଇନି। ଆପଣ ଚାହିଁଲେ ଟମାଟୋ ପକାଇବେ। ମୁଁ ଟମାଟୋ ବଦଳରେ ଦହି ଦେଇଦେଲି, ଯେହେତୁ ଖଟା ଅଂଶ ଟିକେ ଆଣିବା ଦରକାର ତରକାରୀଟା। ତାପରେ ତରକାରୀଟା କଲର୍ ଜମା ବି ଭଲ ଦେଖାଯାଉନଥିଲା, କାରଣ ଛୋଟ ପିଲା ଖାଇବେ ନା। ଲଙ୍କା ମୋର କାଶ୍ମୀର ଲଙ୍କା ନଥିଲା, ଟମାଟୋ ମୁଁ ପକାଇନି ଆଉ କି କାଶ୍ମୀର ଲଙ୍କା ପକାଇନି, ଖାଲି ଯାହା ଲଙ୍କା ଗୋଟେ ଚାମଚ ପକାଇଲି, ପୁରା ଟିକେ ଛୋଟ ଚାମଚରେ ଚାମଚ ପକାଇଲି। ତରକାରୀ ପୁରା ହଳଦିଆ ହିଁ ଦେଖାଯାଉଥିଲା, କିନ୍ତୁ ତରକାରୀ ହଳଦିଆ ଦେଖାହେଲେ କ'ଣ ହେବ, ବହୁତ ସୁନ୍ଦର ଲାଗୁଥିଲା। ଆମ ଝିଅ ତରକାରୀ କରନ୍ତି, ବହୁତ ଭଲ ଲାଗେ। ମୋ ଠାରୁ ସେ ଭଲ ଟେଷ୍ଟ ତରକାରୀ କରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ମସଲା ସବୁ କଷାକଷି ହେଇଗଲା, ଗୋଟେ ଅଧଘଣ୍ଟା ଖଣ୍ଡେ କଷିଛନ୍ତି। ତାପରେ ପାଣି ଦେଇଦେଲେ। ଅଣ୍ଡା ଆଳୁ ସବୁ ପକାଇକି ଟିକେ କଷି ଦେଇକି ପାଣି ଦେଇଦେଲେ। ଦେଖନ୍ତୁ ତରକାରୀ କେମିତିଆ ଦେଖାଯାଉଛି, ଜମା ଭଲ ଦେଖାଯାଉନଥିଲା, କିନ୍ତୁ ତରକାରୀ ଟେଷ୍ଟ ବହୁତ ଭଲ ହେଉଥିଲା, ବହୁତ ଭଲ ଲାଗୁଥିଲା। ଆଉ ତରକାରୀ ସିନା ଭଲ ଦେଖାଯାଉନଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ କାଲିଠୁ ଡାକିନି ଖାଇବା ପାଇଁ, ଆଜି ପଳେଇ ଆସନ୍ତୁ, ଖାଇନେବେ ଅଣ୍ଡା ତରକାରୀ ଆଉ ଭାତ। ଆଉ କ'ଣ କରିବା, କାଲିଠୁ ତ ଦେଖେଇ ପାରିଲିନି, ଆଉ ଆଜି ଆଉ କାଲିଠୁ ଆପଣମାନେ ଉପାସରେ ଥିବେ, ତ ଆଜି ବି ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ଅଣ୍ଡା ତରକାରୀ ଭାତ ଖାଇଦେବେ। ଆମର ଭାତ ବଢ଼ା ହେଇଗଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ଲିଜ୍ କମେଣ୍ଟ ବି କରିବେ, କ'ଣ କ'ଣ ଭଲ ହେଉଛି କି ନ ହେଉଛି କି ଖରାପ ହେଉଛି, ପ୍ଲିଜ୍ କମେଣ୍ଟ କରିବେ। ରହୁଛି, love you all, take care, bye bye.